ବଙ୍ଗୋପସାଗରରେ ଡିପ୍ରେସନ, 24 ଘଣ୍ଟାରେ ହେବ ଗଭୀର ଅବପାତ। କାଲି ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁରାଠାରେ ଉପକୂଳ ଅତିକ୍ରମ କରିବ। ଆଜି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ। ଦଶହରା ଛୁଟିରେ ହେବ ଗାଡ଼ି ରେଜିଷ୍ଟ୍ରେସନ। 24 ଓ 26ରେ ଦିନ 3ରୁ 5 ପର୍ଯ୍ୟନ୍ତ ଆରଟିଓ ଖୋଲା। ଆଞ୍ଚଳିକ ପରିବହନ ଅଧିକାରୀଙ୍କ ବିନା ଅନୁମତିରେ ଓ ହାଇ ସିକ୍ୟୁରିଟି ରେଗୁଲେସନ୍ସ ପ୍ଲେଟ୍ ନ ଲଗାଇ ଗାଡ଼ି ବିକିପାରିବେନି ଡିଲର। ପୋଖରାନରୁ ନାଗ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। କେଇ ସେକେଣ୍ଡରେ ଶତ୍ରୁ ଟ୍ୟାଙ୍କକୁ ଧୂଳିସାତ କରିବାର ରଖିଛି କ୍ଷମତା। ଏପଟେ ଭାରତୀୟ ନୌସେନାରେ ସାମିଲ ହେଲା ବିଧ୍ୱଂସୀ ଯୁଦ୍ଧପୋତ ଆଇଏନ୍ଏସ୍ କଭରାତି। ବିହାର ନିର୍ବାଚନରେ ବିଜେପିର କରୋନା କାର୍ଡ। ଇସ୍ତାହାରରେ ରାଜ୍ୟବାସୀଙ୍କୁ ମାଗଣା କୋଭିଡ ଟିକା। 5 ବର୍ଷରେ 19 ଲକ୍ଷ ଯୁବକଙ୍କୁ ମିଳିବ ଚାକିରି। ସ୍ୱାସ୍ଥ୍ୟ କ୍ଷେତ୍ରରେ 1 ଲକ୍ଷ ନିଯୁକ୍ତି ନେଇ ପ୍ରତିଶ୍ରୁତି। ବାହାରିଲା ମାଟ୍ରିକ ସପ୍ଲିମେଣ୍ଟାରୀ ରିଜଲ୍ଟ। 15,224 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଏଆଇ ଗ୍ରେଡ୍ରେ ପାସ୍ କରିନାହାନ୍ତି କୌଣସି ଛାତ୍ରଛାତ୍ରୀ। ଓପନ୍ ସ୍କୁଲ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ। ଏବଂ ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ। ଆଢ଼ୁଆଳରେ ବିରାଜିବେ ମା ଜଗତଜନନୀ। ବିଧି ରକ୍ଷା ପାଇଁ ହେଉଛି ପୂଜାର୍ଚ୍ଚନା। ଡିଜିଟାଲ ମିଡିଆରେ ଦୁର୍ଗାପୂଜା ଲାଇଭ୍ ପାଇଁ ହେଉଛି ଆୟୋଜନ।